ସାଙ୍ଗମାନେ, ଦେଖନ୍ତୁ କେତେ ଖରାପ ହେଇଯାଇଛି ମୁଗ ଜାଇ ଗୁଡ଼ିକ। ଭାରି ଦୁଃଖ ଲାଗୁଛି ଦେଖିକିରି, କାହିଁକିନା ମୁଗ ଜାଇ କେତେ ରେଟ୍ ଆପଣମାନେ ତ ନିଶ୍ଚିତ ଜାଣିଥିବେ। କ'ଣ ହେଇଛି କ'ଣ ନାହିଁ ସେଇଟା ତ ମୁଁ କହିବି ଆଗକୁ। ଦେଖୁଛି ମୁଁ ଯେ ଏଇଟା କ'ଣ ହେଇଛି, ଶୁଖିଲେ ହେଇପାରିବ କି ନାହିଁ। କିନ୍ତୁ ଏଇଟା ଶୁଖିଲେ ବି ହେବନି, କାହିଁକିନା ଟିକେ ଟିକେ ସ୍ମେଲ୍ ହେଇଗଲାଣି ଆଉ ଚାରିପଟ ଯାକ ତାର ଫମ୍ପୁ ବି ଲାଗିଗଲାଣି। ଏଠି ମୁଁ ଦେଖୁଛି ତାକୁ ପୁରା ଭଲସେ ଯେ ଶୁଖେଇଲେ କାଳେ ଯାଇ ହେଇପାରିବ କି ମୁଁ ଖାଇପାରିବି କି ନାହିଁ। କିନ୍ତୁ ତାକୁ ନେଇକି ଦେଖନ୍ତୁ, ମୁଁ ପୁରା ଭଲ ଭାବରେ ତାକୁ ଧୋଇ ନେଲି। ଧୋଇଲା ପରେ ଏମିତି ହିଁ ଆସିଲା। କ'ଣ କଲି କ'ଣ ନାହିଁ ସେଇଟା ତ ଆପଣମାନେ ଦେଖିପାରିବେ ଆଗକୁ। ଏଠି ମୁଁ ତାକୁ ଭଲ ଭାବରେ ତାକୁ ଧୋଇ ନେଉଛି। ଧୋଇଦେଲା ପରେ କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ବଢ଼ିଆ ବାସ୍ନା ବି ଆସୁଥିଲା ଧୋଇ ସାରିଲା ପରେ। ଏବେ ମୁଁ ଚାଲିଲି ତାକୁ ବାଟିବା ପାଇଁ। ଚାଲନ୍ତୁ, ଏବେ ଏଇଥିରେ ମୁଁ କ'ଣ କଲି ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ସ୍ୱାଦ ଅନୁସାରେ ଲୁଣ ଆଉ ନଡ଼ିଆ ଖଣ୍ଡ ପକେଇକି ତାକୁ ଏବେ ମୁଁ ସିଝେଇ ସାରିଲିଣି। ସେ ଏବେ ଥଣ୍ଡା ହେଉ। ଆପଣଙ୍କ ସହିତ ସେଇ ଥଣ୍ଡା ହେବା ସମୟରେ ମୁଁ ଟିକେ କଥା ହେଇଯାଏ।
ମୁଁ ପଳେଇ ଆସିଲି ଛାତ ଉପରକୁ, ବ୍ଲଗ୍ ଷ୍ଟାର୍ଟ କରିବି ଛାତ ଉପରେ। ହାଏ ଅଲ୍ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ବହୁତ ଭଲରେ, ବହୁତ ହସ ଖୁସିରେ ରୁହନ୍ତୁ। ରଜନୀ ରିଚା ଓଡ଼ିଆ ବ୍ଲଗ୍କୁ ଯଦି ଏପର୍ଯ୍ୟନ୍ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲ୍ ଟିକେ ଆଗକୁ ନିଅନ୍ତୁ, ବହୁତ ଖୁସି ଲାଗିବ। ଏବେ ଛାତ ଉପରକୁ ପଳେଇ ଆସିଲିଣି ବ୍ଲଗ୍ ଷ୍ଟାର୍ଟ କରିବି ବୋଲି। ବର୍ଷା ଦିନ ଆପଣମାନେ ତ ଜାଣିଥିବେ, ଆମର ଆସିଥିଲା ମୁଗ ଜାଇ ଘରକୁ। 2-3 ମାସ ହେଇଗଲାଣି, ମୁଁ ତାକୁ ଡବାରେ ଥୋଇଥିଲି। ମୁଁ ଆଉ ଦେଖିନି ଯେ ଜାଇଟା ରୋଷେଇ, ମାନେ ଘରୁ ଯାଇ ଆସେ ରୋଷେଇ ହୁଏ, ମୁଁ କିଣା ମୁଗ ଜାଇ କରେ ନା। ଦେଖିଲା ବେଳକୁ ଜାଇ ପୁରା ଖରାପ ହେଇଯାଇଛି। ଖରାପ ଜାଇ ଫୋପାଡ଼ି ଦେବି ବୋଲି ଭାବିଲି। ମୁଁ କହିଲି ନା, ଫୋପାଡ଼ିବି କାହିଁକି, ଏଥିରେ ଚାଲନ୍ତୁ ଗୋଟେ ରେସିପି କରିଦେବା। କ'ଣ କଲି ଚାଲନ୍ତୁ ସେଇଟା ତଳକୁ ଯିବା ଦେଖିବା। ମୁଁ ତ ଛାତ ଉପରକୁ ଆସିଲି ବ୍ଲଗ୍ ଷ୍ଟାର୍ଟ କରିବି ବୋଲି, କାହିଁକିନା ଘରେ ସବୁବେଳେ ଷ୍ଟାର୍ଟ କରୁଛି, ସେ ଘର ଭିତରେ କ'ଣ ଷ୍ଟାର୍ଟ କରିବି ଭାବିକି ଛାତ ଉପରକୁ ଟିକେ ପଳେଇ ଆସିଲି। ପାଗ ବି ବଢ଼ିଆ ଅଛି, ବୁଲିବା ପାଇଁ ବି ଟିକେ ଭଲ ଲାଗିବ। ବ୍ଲଗ୍ଟା ବି ଆପଣମାନଙ୍କ ପାଇଁ ଷ୍ଟାର୍ଟ କରିଦେବି।
ମୁଁ ଟିକେ ତଳକୁ ଗଲି ଦେଖିବା ପାଇଁ, କାହିଁକି ନା ତଳେ ଲୋକ ଗଦା ହେଇଥିଲେ, ଯେଉଁ ଫାଇନାନ୍ସ କିସ୍ତି ସବୁ ସେଇ ବିଷୟରେ କଥା ହେଉଥିଲେ। ମୁଁ ଭାବିଲି ବୋଧେ କ'ଣ ଗୋଟେ ହେଇଛି ବୋଲି, ସେଥିପାଇଁ ଟିକେ ଦେଖିବା ପାଇଁ ଗଲି ଆଉ। ମୁଁ ତ ଏବେ ଘରକୁ ପଳେଇ ଆସିଲି। ଛାତ ଉପରେ ଧୀରେ ଧୀରେ କହୁଥିଲି, କାହିଁକି ନା ଲୋକ ଥିଲେ ଛାତ ଉପରେ। ଏଠି ଦେଖନ୍ତୁ, ସେଇ ଯେଉଁ ମୁଗ ଯାଇକି ମୁଁ ଫୋପାଡ଼ି ଦେବି ବୋଲି ଭାବିଥିଲି, ସେଇଟା ସେଇ ମୁଗ ଯାଇକି ମାନେ 3 ଘଣ୍ଟା ତାକୁ ଭିଜେଇକି ରଖିଦେଲି। ତାକୁ ଗ୍ରାଇଣ୍ଡର କରିଦେଲି। ନଡ଼ିଆ କିଛି ଏମିତି ଛୋଟ ଛୋଟ ପିସ୍ କରିକି କାଟିଦେଲି। କାଟିକି ଗୋଳେଇକି ଇଟିଲି ଛାଞ୍ଚରେ ତାକୁ ସିଝେଇ ଦେଲି। ଏବେ ସେ ସିଝିଗଲାଣି, ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। ଏଠି ଚାଉଳକୁ ବି ବାଟିକି ରଖିନେଇଛି। ଏବେ ତ ଏତିକି ହିଁ ହେଇଛି, ଆଗକୁ ଦେଖେଇବି କ'ଣ କଲି। ଏଇଟା ଥଣ୍ଡା ହେଇଗଲା ପରେ ତାକୁ ଚିନି ପକେଇକି ମସଲା ମସଲି ତାକୁ ଚକଟିବି। କ'ଣ କଲି ସେଇଟା ତ ଆଗକୁ ଆପଣମାନେ ଅଲରେଡ଼ି ଥମ୍ବନେଲରୁ ଜାଣିସାରିବେଣି। ଫୋପାଡ଼ି ମାନେ ଜିନିଷଟା କେମିତି ହେଇଥିଲା, କେତେ ଜୋରେ ଖରାପ, ଆପଣମାନେ ଦେଖିଲେ ନା। ବର୍ଷା ଦିନ ଯେହେତୁ ଜିନିଷ ହିଁ ଖରାପ ହେଇଯିବ ବହୁତ ଦିନ ରହିଲେ, ୟୁଜ୍ ନ କଲେ। ଆପଣମାନଙ୍କ ଘରେ ଯଦି ଅଛି ଜିନିଷ ଖରାପ ହେଇଯାଉଛି, ଜମା ତାକୁ ନଷ୍ଟ କରନ୍ତୁନି, କିଛି ହିଁ କାମରେ ତାକୁ ଲଗେଇ ଦିଅନ୍ତୁ। କାହିଁକିନା ମୁଗ ଜାଇ ରେଟ୍ କେତେ ହେଲାଣି। ହଉ, ମୁଁ ଘର ଆଜି ବର୍ଷା ହେଉଛି, କପଡ଼ା କିଛି ଶୁଖିନି, ଘର ଦ୍ୱାର କେମିତି ହେଇକି ପଡ଼ିଛି, ମୋତେ ସଜାଡ଼ିବା ପାଇଁ ପଡ଼ିବ। ସେଇଥିପାଇଁ ମୁଁ ସେପଟକୁ ଯାଉନି। ଅପର ମାନେ ଏପଟ ସେପଟ ହେଇକି ସବୁ ଜିନିଷ ପଡ଼ିଛି। ରିଚା ଖାଇ ବସିଛି, ମୋ କ୍ୟାମେରାମ୍ୟାନ୍ ଖାଇ ବସିଛି। ମୋର କିଏ କ୍ୟାମେରା ଧରିବ? ସେନା ଟ୍ୟୁସନ୍ ପଳେଇବ।
ମୁଁ କଲାବେଳେ କଥା ହେଉଛି। ହାଏ ସାଙ୍ଗମାନେ, ଏବେ ମୁଁ ସେ ଯେଉଁ ସିଝାଟାକୁ ଭଲସେ ପୁରା ଚକଟି ଦେଲି। ଏଥିରେ 2 ଗ୍ଲାସ୍ ଚିନି, ନଡ଼ିଆ ଆଉ ଟିକେ ଯେଉଁ ଥିଲା ତାକୁ ପକାଇଦେଲି, ଆଉ ଗୁଜୁରାତି 4ଟା ଗୁଣ୍ଡ କରିକି ପକାଇଦେଲି। ତାକୁ ଭଲ ଭାବରେ ପୁରା ଚକଟି ଦେଲି, ଆଉ ଟିକିଏ ଲୁଣ। ଆଉ ଏବେ ମଣ୍ଡାର ତା ପଛ। ଏବେ ଏଇଟା ମଣ୍ଡା ପାଇଁ କରିସାରିଲିଣି। ଏଟାକୁ ତ ଭଲ ଭାବେ ଚକଟି ଦେଲି। ଏବେ ଚାଲନ୍ତୁ ମଣ୍ଡା କରିବା। କେତେ ସୁନ୍ଦର ମଣ୍ଡା ପିଠା ମୋର କମ୍ପ୍ଲିଟ୍ ହେଇଗଲା। ଫୋପାଡ଼ିଥାନ୍ତି ଜିନିଷଟା, କିନ୍ତୁ ଏମିତି କଲି। ବହୁତ କିନ୍ତୁ ଟେଷ୍ଟ ଆର ଅଛି। ମୁଁ ଟିକେ ଟେଷ୍ଟ କରିସାରିଲିଣି। ଦେଖନ୍ତୁ, ମୋର ଏବେ କମ୍ପ୍ଲିଟ୍ ହେଇଗଲା। ମୁଁ ଫୋପାଡ଼ି ଦେଇଥାନ୍ତି ଗୋଟେ ଜିନିଷ, ମୋତେ ବହୁତ ଖୁସି ଲାଗୁଛି ଯେ ଯାହା ହଉ ମୁଁ ଗୋଟେ ଜିନିଷ କରିପାରିଲି ଆଜି। ଏବେ ୟାକୁ ମାତ୍ର 2 ମିନିଟ୍ ପାଇଁ ସିଝା ହେବ, ସିଝେଇକି ତାପରେ ଖାଇବା।
ଆପଣମାନେ ଦେଖିଲେ ତ, ମୁଁ ଏବେ ମଣ୍ଡା ପିଠା କରିସାରିଲିଣି। ତାକୁ ସିଝେଇବା ପାଇଁ ଏବେ ଇଟିଲି ଛାଞ୍ଚରେ ବସେଇଦେଲି। ଏଠି ଆସିଲେ ଏବେ ପରିବା ସଜାଡ଼ିବା ପାଇଁ। ଆମର କ'ଣ କ'ଣ ପରିବା ଆସିଛି ମୁଁ ଟିକେ ସେୟାର କରିନେଇଛି। ପରିବା ଏବେ କେତେ ରେଟ୍ କହିଲେ, ଭୁବନେଶ୍ୱରରେ ବି ପ୍ରବଳ ରେଟ୍ ଅଛି। ଟମାଟୋ କିଲୋ 100 ଟଙ୍କା। ଆଉ ତ କ'ଣ କେତେ ରେଟ୍ ମୁଁ ଜାଣିନି, କିନ୍ତୁ ପ୍ରବଳ ରେଟ୍ ଅଛି ପରିବା ସବୁ। ମୁଁ ଚାଲିଲି ଏବେ ପରିବାକୁ ଟିକେ ଫ୍ରିଜରେ ସଜାଡ଼ି ନେବି। ଏମିତି କ'ଣ ପାଇଁ ଖୋଲିକି ରଖିଛି ସାଙ୍ଗମାନେ ଜାଣିଛନ୍ତି କି? ଏଇଠି ଦେଖନ୍ତୁ, ଆଳୁ ବାଇଗଣ ବି ଥୁଆ ହେଇଛି। ଖୋଲିକି ରଖିଛି କାହିଁକି ନା ଯେହେତୁ ବର୍ଷାରେ ପରିବା ଗୁଡ଼ିକ ଆସିଲା, ପାଣି ଲାଗିଛି, ଟିକିଏ ଶୁଖିଗଲା ପରେ ଫ୍ରିଜରେ ତାକୁ ଥୋଇବି, ନହେଲେ ନାହିଁ ବହୁତ ଶୀଘ୍ର ନଷ୍ଟ ହେଇଯିବ। ଫ୍ରିଜରେ ରଖିଲେ ହେଲେ ବି ପଚିଯିବ। ସେଥିପାଇଁ ମୁଁ ଏମିତି ତାକୁ ଫ୍ୟାନ୍ ଆଗରେ ରଖିଦେଇଛି। ଏବେ ମୁଁ ଖାଇବା ପାଇଁ ପଳେଇ ଆସିଲିଣି, କାହିଁକିନା ଭୋକ ପ୍ରବଳ ଜୋରେ ମୋତେ ଲାଗିଲାଣି। ଏଠି ଭଜା ଛତୁରେ ଗୋଟେ ମସ୍ତ ବାଲା ପାଗ କରିବା, ତା ସହିତ ପଖାଳ ଖାଇବା। ଏଠି ଛତୁ, ଲଙ୍କା ଆଉ ରସୁଣ, ଲୁଣକୁ ମୁଁ ପୁରା ଚକଟିକି ବଢ଼ିଆ ସେ ପାଗ କରିଦେଲିଣି। ମୁଁ ଚାଲିଲି ଏବେ ଖାଇବା ପାଇଁ। ଆଜିର ବ୍ଲଗ୍ଟିକୁ ସବସ୍କ୍ରାଇବ୍ କରିଦେଲେ ମନ ପୁରା ଖୁସି ହେଇଯିବ ପଖାଳ ସହିତ। ଆଉ ଲାଇକ୍ ସେୟାର ମଧ୍ୟ କରିଦେବେ। ରହିଲି, ନମସ୍କାର, ଜୟ।